ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣ ସମସ୍ତଙ୍କୁ ଆମର ଆଉ ଗୋଟିଏ ନୂଆ ଭିଡ଼ିଓକୁ ଢେର ସାରା ସ୍ୱାଗତ। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ତ ଦୀର୍ଘ ଗୋଟେ ବର୍ଷ ଅପେକ୍ଷା କଲା ପରେ ଫାଇନାଲି ଆଲୋକର ପର୍ବ ଦିୱାଲି ଆସିଯାଇଛି। ଆଜି ହେଉଛି ଦିୱାଲି। ତ ସମସ୍ତଙ୍କୁ ଆମ ତରଫରୁ ଦିୱାଲିର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ତ ଆଜି କେମିତି କ'ଣ ଆମେ ଦିୱାଲି ସେଲିବ୍ରେସନ କରୁଛୁ, ସବୁ ଆଜି ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଯଦି ଭିଡ଼ିଓଟି ପସନ୍ଦ ଆସେ ତ ସାଙ୍ଗମାନେ ପ୍ଲିଜ୍ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରିବେ। ତ ଚାଲନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଆମର ଗୋଟେ ଦୋକାନ। ତ ଫ୍ରେଣ୍ଡସ୍, ଆମର ଦିୱାଲି ପାଇଁ ସବୁ ମାନେ ପ୍ରିପାରେସନ୍ ଚାଲିଛି। ସବୁ ସାମାନ ଆମେ ଯାହା ଆଣିଥିଲୁ ସବୁ ଏଇଠି ରଖିଦେଇଛୁ ଏଇ ଟେବୁଲ ଉପରେ। ଏଇସବୁ ସାମାନ ଆମର ଆସିଛି, କିଛି ବାଣ ଆସିଛି, ଜଡ଼ା ତେଲ। ଦେଖନ୍ତୁ କେତେ କଲର୍ର ସବୁ ମୁରୁଜ ଆଣିଛୁ, କାହିଁକିନା ଆଗକୁ ପଞ୍ଚୁକ ବି ଆସୁଛି। ତ ଆଜି ତ ଦିୱାଲି, ଦିୱାଲିରେ ଆଜି ମୁରୁଜ ପଡ଼ିବ ଆଉ ପୁଣି ଆଗକୁ ପଞ୍ଚୁକ ଆସୁଛି, 5 ଦିନ ମୁରୁଜ ପଡ଼ିବ ଚଉରାରେ। ତ ସେଥିପାଇଁ ମୁରୁଜ ବି ନେଇ ଆସିଛୁ ଆଉ କିଛି ନୂଆ ଦୀପ ଆଣିଛୁ। ଆମ ପାଖରେ ଅଲରେଡ଼ି ପୁରୁଣା ଦୀପ ବହୁତ ଅଛି, ତଥାପି କିଛି ନୂଆ ଦୀପ ନେଇକିରି ଆସିଛୁ। ଆଉ ଏ ଦୀପକୁ ପାଣିରେ ଏବେ ବତୁରେଇ ଦେବୁ। ପାଣିରେ ବତୁରେଇ ଦେଲେ ତେଲ ସୋକ୍ କରିବନି, ତ ସେଥିପାଇଁ ଏବେଠୁ ପାଣିରେ ବତୁରେଇ ଦେବୁ। ସନ୍ଧ୍ୟାବେଳକୁ ଦୀପ ଲଗେଇବୁ। ଆଉ କେତେ ସାରା ଲାଇଟ୍ ସବୁ ଆଣିଛୁ।
ରସୁଣ ବାଣ, ରସୁଣ ବାଣ ପୁରା ଫୁଲ୍ ପ୍ୟାକେଟ୍ ଆଣିଛୁ, 50 ପ୍ୟାକେଟ୍ ପୁରା ଫୁଲ୍, ପୁରା ଫୁଲ୍ ଆଣିଛୁ ଭାରି, କାହିଁକି ନା କାହିଁକିନା ସେ ପୁରା ଲାଇଟ୍ ପଡୁଛି ନା।
ତ ମଜା ଲାଗେ ଫୁଟେଇବା ପାଇଁ। ବଢ଼ିଆ ଲାଗୁଛି।
କିନ୍ତୁ ମୁଁ ତ ବମ୍ ଫୁଟେଇବି, ବମ୍ ଫୁଟିଗଲା।
ବମ୍ ଫୁଟେଇବୁ?
ହଁ, ଯେମିତି ଆଉ ରସୁଣ ଭଳିଆ ଯେମିତି ଫୁଟୁଛି ସେଇ ବମ୍ ଫୁଟିଗଲା। ଟିକେ ଅନ୍ଧାର କଲେ ଟିକେ ଭଲ ଲାଇଟ୍ ଜଳିଥାନ୍ତା।
ହଁ, ଏଇଟା ରାତିରେ ଲାଗିବ ବା, ଏବେ ଖାଲି ଦେଖୁଛୁ ହଉଛି କି ନାହିଁ।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆଜି ସେଇ ବାଲକୁନି ଆସ ଲଗାଇଛି।
କୋଉ ଲାଇଟ୍ ବେଶୀ ଭଲ ଲାଗୁଛି ଆର?
ସବୁ ଲାଇଟ୍ ଭଲ ଲାଗୁଛି।
ସବୁ ଲାଇଟ୍ ଏବେ ଟେଷ୍ଟ ଚାଲିଛି, ଲଗା ହବ ଫାଇନାଲି।
ଆମର ଏଇ ବାଲକୋନିଟା ସଜା ହେଇଯାଇଛି, ଲାଇଟ୍ ଲାଗିଯାଇଛି। ଏବେ ଏଇ ବାଲକୋନିରେ ଲାଗିବ।
ଅଲରେଡ଼ି ଆଜି ମୁଁ ଖୁସି ଅଛି। ଆଜି ତ ବାପା ଲାଇନ୍ ଲଗେଇଛନ୍ତି। ଦେଖ, ଏଇ ଗଛରେ ଫୁଲ ହଉଛି, କିନ୍ତୁ ତାକୁ କାଲି ମୁଁ ଫୁଲକୁ କାଟିଦେଲି ଏଇ ଗଛକୁ, ପୁଣି ଏଇ ଗଛ ମରିଗଲା। ଆମେ ଯୋଉ ଆଗରୁ ଲଗେଇଥିଲେ। ଦେଖ ଏଇ ଗଛକୁ ଦେଖିବ ଫ୍ରେଣ୍ଡ, ଟିକେ ଦେଖାଯିବନି, ଟିକେ ତଳେ କର। ଏଇ ଦେଖ, ଏ ଗଛ ମରିଗଲାନି। ଏ ଗଛ ତ ଠିକ ଅଛି, ଏ ଗଛ ମରିଗଲାନି, ସେଇଥିପାଇଁ ଆମେ ଏଇଟା କାଟିଦେବା।
ହୁଁ, କାଢିଦିଅ।
ଓ ଉପାଡ଼ି ଦେଲି, ଫୋପାଡ଼ି ଦେଲି। ଏଇ ଫୁଲକୁ ଦେଖନ୍ତୁ, ଭଲ ହେଇଛି। କୋଉ ଫୁଲ ଭଲ ହେଇଛି କୁହ? କୋଉ କଲରର ଫୁଲ ଭଲ ହେଇଛି କୁହ ଗୋଟେ।
Yellow colour.
ଏଇ କଲର?
ହୁଁ।
ଏଇଟା ତ ଟିକେ ବଡ ହେଲାନି, ବହୁତ ଉଚ୍ଚା ହେଇଯିବ କି ଘର ଠାରୁ ବହୁତ ଆକାଶ ଠାରୁ କଣ ବହୁତ ଦୂର ଫୁଲ ହେଇଯିବ।
ମଲ୍ଟି କଲରଟା ହିଁ ବେଶୀ।
ତ ଏବେ ମୁଁ କିଚେନକୁ ପଳେଇ ଆସିଛି ଆଉ ଏବେ ମୁଁ କ୍ଷୀରି ବନେଇବି। ଯେହେତୁ ଆଜି ଦିୱାଲି, କିଛି ଗୋଟେ ମିଠା ନ ବନେଇଲେ ଭଲ ଲାଗିବନି, ତ ସେଥିପାଇଁ ମୁଁ ଏବେ କ୍ଷୀରି ବନେଇ ଦେଉଛି। ଟିକେ ଜଲ୍ଦି ଜଲ୍ଦି ଷ୍ଟାର୍ଟ କରୁଛି। ଏବେ 3ଟା ବାଜିଛି, ଦିନରୁ ହିଁ ମୁଁ କ୍ଷୀରିଟା ଷ୍ଟାର୍ଟ କରିଦେଉଛି, କାହିଁକିନା କ୍ଷୀରି ଟିକେ ଟାଇମ୍ ଲାଗେ। ତ ସେଥିପାଇଁ ମୁଁ ଏବେ କ୍ଷୀରି ବନେଇବା ଷ୍ଟାର୍ଟ କରୁଛି। ପ୍ରେସର କୁକରରେ କ୍ଷୀରି ବନେଇବି, ଟିକେ ଜଲ୍ଦି ହେଇଯିବ। ଟିକେ ଘିଅ ଦେଇଦେଉଛି। ଘିଅରେ ଏବେ ଚାଉଳଟାକୁ ହାଲକା ଭାଜିଦେବି। ଟିକେ ଗୁଆ ଘିଅ ଦେଇଦେଇଛି। ଘିଅରେ ହାଲକା ଭାଜିଦେବି ଏଇ ଚାଉଳକୁ, ଟେଷ୍ଟ ଭଲ ଆସିବ, ଫ୍ଲେଭର ଭଲ ଆସିବ। ସନ୍ଧ୍ୟାବେଳେ ଯେହେତୁ ବହୁତ ସାରା କାମ ରହିବ, ଦୀପ ଲଗା ହବ, ତ ବିଜି ହେଇଯିବି, ତ ସେଥିପାଇଁ ଏବେଠୁ କ୍ଷୀରି ବନେଇ ଦେଉଛି। ଆଉ ପୁରୀଟା କେବଳ ରାତିରେ ବନେଇବି, ସାଙ୍ଗେ ସାଙ୍ଗେ ବନେଇବୁ ଆଉ ଖାଇବୁ। ଗୁଆ ଘିଅ ଫ୍ଲେଭର ବହୁତ ଭଲ ଆସିବ। ଘିଅ ମେଲ୍ଟ ହେଇଯାଇଛି। ଆଉ ଏଇଠି ମୁଁ ଗୋଟେ କପ୍ ଅରୁଆ ଚାଉଳ ନେଇଛି, ଚାଉଳକୁ ଭଲ ଭାବରେ ଧୋଇ ଦେଇଛି ଆଉ ଚାଉଳକୁ ଏବେ ଏଥିରେ ମୁଁ ଆଡ଼୍ କରିଦେଉଛି।
ଭାଜିଦେବା ଚାଉଳକୁ। ଟିକେ ଭାଜିଦେଲେ ଭଲ ଲାଗିବ, ଟେଷ୍ଟ ଭଲ ଆସିବ, ତାର ବାସ୍ନା ଭଲ ଆସିବ। ବେଶୀ ଭାଜିବାନି, ଟିକେ ଜଷ୍ଟ ହାଲକା ଭାଜିଦେବା। ତ ହାଲକା ଭାଜି ଦେଇଛି ଚାଉଳକୁ ଘିଅ ସାଙ୍ଗରେ। ଆଉ ଏବେ ଏଥିରେ ମୁଁ ପାଣି ଆଡ଼୍ କରିଦେଉଛି। ଆଉ ଏବେ ଏଥିରେ ମୁଁ କିଛି ବି ଆଡ଼୍ କରିବିନି। ୟାକୁ ଏବେ ସିଟି ଲଗେଇଦେବି। 5ରୁ 6ଟା ସିଟି ଆସିବା ପର୍ଯ୍ୟନ୍ତ ୟାକୁ ମୁଁ କୁକ୍ କରିବି। ତ ଏବେ ଏଥିରେ ମୁଁ 5ରୁ 6ଟା ସିଟି ଦେଇଦେବି। ଆଉ ତାପରେ ମୁଁ ସବୁ ଆଡ଼୍ କରିବି, କ୍ଷୀର, ଚିନି, ଯାହା ସବୁ ଆଡ଼୍ କରିବା କଥା କରିବି। କିନ୍ତୁ ଏବେ ଏଥିରେ କିଛି ଆଡ଼୍ କରିବିନି। ଏମିତି ପ୍ରଥମେ ସିଟି ଦେଇଦେଲେ ଚାଉଳଟା ଭଲ ଭାବରେ ସିଝିଯିବ, କ୍ଷୀରି ବି ଆମର ବହୁତ କମ୍ ସମୟରେ ହେଇଯିବ। ତ ଇଏ ହେଉଛି ଆଜିର ଆମର ଲଞ୍ଚ: ଭାତ, ଡାଲମା, ପାଳଙ୍ଗ ପତ୍ର ବରା, ମୂଳା ଆଳୁ ଭଜା ଆଉ ପାମ୍ପଡ଼। ଆଜିର ଆମର ପୁରା ସିମ୍ପଲ୍ ସା ଲଞ୍ଚ। ତ 6ଟା ସିଟି ଆସିଯାଇଛି ଆଉ ଗ୍ୟାସ୍ ବି ବାହାରି ଯାଇଛି, ଦେଖନ୍ତୁ। ତ ଏବେ ୟାକୁ ମୁଁ ଖୋଲୁଛି କୁକରକୁ। ତ ଦେଖନ୍ତୁ, ପୁରା ହେଇଯାଇଛି। ତ ଚାଉଳ ପୁରା ଭଲସେ ସିଝି ଯାଇଛି। ତ ଏଇ ଚାମଚରେ ମୁଁ ଏବେ ଆଉ ଟିକେ ମ୍ୟାସ୍ କରିଦେଉଛି। ତ ଏମିତି ପ୍ରେସର କୁକରରେ ପ୍ରଥମେ ସିଟି ଦେଇଦେଲେ ଚାଉଳକୁ, କ୍ଷୀରି ଆମର ବହୁତ ଜଲ୍ଦି ରେଡି ହେଇଯିବ। ତ ଦେଖନ୍ତୁ, ଚାଉଳ ଆମର ଏକଦମ ଭଲ ଭାବରେ ସିଝି ଯାଇଛି। ତ ଚାମଚରେ ମୁଁ ଟିକେ ମ୍ୟାସ୍ କରିଦେଉଛି। ଏଇଠି ଦେଖନ୍ତୁ, ମୁଁ 1 ଲିଟର କ୍ଷୀର ନେଇଛି। ଏଇ କ୍ଷୀରକୁ ଏବେ ଏଥିରେ ଆଡ଼୍ କରିବା। ତ କ୍ଷୀର ଆଡ଼୍ କରିଦେଲି। ଚାଉଳରେ ପ୍ରଥମେ କ୍ଷୀର ଦେଇକିରି କେବେ ବି ସିଟି ଦେବେନି, ନହେଲେ କ୍ଷୀରଟା ଉତୁରିବ। ଏବେ ୟାକୁ ଏମିତି ଆମେ ମଝିରେ ମଝିରେ ଚଲେଇବା ଆଉ କିଛି ସମୟ ପାଇଁ କୁକ୍ କରିବା। କ୍ଷୀରି ଯେତେବେଳେ ହେଇ ଆସିବ, ସେତେବେଳେ ଆମେ ଚିନି ଆଡ଼୍ କରିବା, ଏବେ ଆଡ଼୍ କରିବାନି। ତ ଏଇ କପ୍ରେ ମୁଁ 1 କପ୍ ଚିନି ନେଇଛି। ଏଥିରେ 1 କପ୍ ଚାଉଳ ନେଇଥିଲି ଆଉ 1 କପ୍ ଚିନି ବି ନେଇଛି। ଏଥିରେ କିଛି ମିଲ୍କ ମେଡ୍ ଆଡ଼୍ କରୁଛି। ଦେଖନ୍ତୁ, କ୍ଷୀରି ଆମର ଭଲସେ ଫୁଟିଗଲାଣି। ଏବେ ଏଥିରେ କଲର୍ ଆସିବା ପାଇଁ କିଛି ଚିନି ମେଲ୍ଟ କରିକି ଆଡ଼୍ କରିବା ଆଉ କିଛି ଡ୍ରାଏ ଫ୍ରୁଟ୍ସ ଆଡ଼୍ କରିବା। ତାପରେ ଆମର କ୍ଷୀରି ପୁରାପୁରି ପ୍ରସ୍ତୁତ ହେଇଯିବ। ତ କିଛି ଘିଅ ନେଉଛି। 2 ଚାମଚ ଚିନି ଦେଇଛି। ଫ୍ଲେମ୍କୁ ପୁରା ସ୍ଲୋ ରଖିଛି। ଏବେ ଚିନିକୁ ମେଲ୍ଟ କରିବା। ତ ଦେଖନ୍ତୁ, ପୁରା ଭଲସେ ମେଲ୍ଟ ହେଇଗଲାଣି। ତ ୟାକୁ ଏବେ ଆମେ ଏଇ କ୍ଷୀରିରେ ଆଡ଼୍ କରିଦେବା। ବହୁତ ବଢ଼ିଆ କଲର୍ ପଳେଇ ଆସିବ, ଯେମିତି ଭୋଜି ମାନଙ୍କରେ ହୁଏ ସେଇଭଳିଆ କଲର୍ ପଳେଇ ଆସିବ। ଯଦି ଆହୁରି ଅଧିକ କଲର୍ ଆଣିବା ପାଇଁ ଚାହୁଁଛନ୍ତି, ତାହେଲେ ଆହୁରି ଅଧିକ ଚିନି ମଧ୍ୟ ମେଲ୍ଟ କରିପାରିବେ।
କିନ୍ତୁ ଏଇଥିରେ ପୁରା ବଢ଼ିଆ କଲର୍ ଆସିଲାଣି। ମୁଁ ଯେତିକି ଚିନି ଆଡ଼୍ କରିଛି, ସେଇଥିରେ ହିଁ ବଢ଼ିଆ କଲର୍ ଆସିଲାଣି। ତ କିଛି ଗୁଜୁରାତି ଗୁଣ୍ଡ ଏବେ ଏଥିରେ ଆଡ଼୍ କରିଦେଉଛି। ବାସ୍, କ୍ଷୀରି ଆମର ହେଇସାରିଲାଣି। ଏବେ ଖାଲି ମୁଁ ଏଥିରେ କିଛି ଡ୍ରାଏ ଫ୍ରୁଟ୍ସ ଆଡ଼୍ କରିବି। ଦେଖନ୍ତୁ, କ୍ଷୀରି ଆମର ରେଡ଼ି। ଏ ମୁର୍ଜ ସବୁ ଯେଉଁ ଆଣିଥିଲି କାଲି, ଏତିକ ସବୁ ଆମେ କିଣିକିରି ଆଣିଛୁ। ଏଇ କଲର୍ ସବୁ ଅରେଞ୍ଜ, ବ୍ଲାକ୍, ରେଡ଼୍, ୟେଲୋ, ସବୁ କଲର୍ କିଣିକିରି ଆଣିଛୁ। ତ ଏଇଥିରେ ମୁଁ ସବୁ ରଖିବି। ଏଇ ଡବାରେ ହିଁ ମୁଁ ସବୁବେଳେ ରଖେ। ଏଇଥିରେ ଆର ବର୍ଷର ଏଗୁଡ଼ା ସବୁ ତ କିଛି କିଛି ଅଛି ଆଉ କିଛି କିଛି ସରିଯାଇଛି। ଗୋଟେ ଗୋଟେ ଡବାରେ କିଛି କିଛି ଅଛି। ଆହୁରି ଏତିକି ମୋ ପାଖରେ ଅଛି। ଗ୍ରୀନ୍ କଲର୍ କିଛି ଅଛି, ଏଥିରେ ବି ଅଛି, ୟେଲୋ ବି ଅଛି।
Hello friends, good morning. Hello, hello friends, good morning. ମଜା ଅଛି ନା ନାଇଁ? Wow, ଏତେ ବହୁତ ବଢିଆ ପିଙ୍କ ଆଉ ଅରେଞ୍ଜ।
ଏଟା କୋଉ କଲର୍ କହିଲୁ ତମ?
Pink colour. ମୁଁ ତତେ ଦେବି, ତମେ ରଖିବ ହେଲା ସବୁଦିନ। ଏ ଛି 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 ଛି। ଏଇଟା ହଉଛି ରେଡ୍। ଆମର ତ ବହୁତ କଲର ହେଇଯିବ ବେବି।
ତ ଏଇ ପ୍ୟାକେଟ୍ ଗୁଡ଼ା ଏମିତି ରଖିଦେଉଛି, ଏବେ ଖୋଲିବିନି, ପଞ୍ଚୁକରେ ଖୋଲିବି। ପଞ୍ଚୁକ ଆଗକୁ ଆସୁଛି, ତ ପଞ୍ଚୁକରେ ଦରକାର ହବ।
Hello friends, good morning. Hello friends, good morning. No, no, no. 14, 18, 19, 20, 21, 21 ମୋର। ଆମର ତ ଏତେ ଲାଇନ୍ ହେଲାନି, ଆମେ ତ ବହୁତ ମଜା କରିବା ରାତିରେ, ଏନ୍ଜୟ କରିବା, ଏନ୍ଜୟ, ଏନ୍ଜୟ।
ମ୍ୟାଡ଼ାମ୍ ବର୍ତ୍ତମାନ ମୁରୁଜ ଉପରେ ଠାକୁରଙ୍କ ପାଖରେ ପକେଇକି ବର୍ତ୍ତମାନ ଚଉରାରେ ପକାଉଛନ୍ତି। ତଳେ ଟିକେ ମଶା ହେଉଛି ଆଉ ଆର ପୁରା ଆମର ଖୁସି ଅଛି।
ଆଉ ମୁଁ କହୁଛି କୋଉ କଲର ପକେଇବ।
ସାରିକି ବର୍ତ୍ତମାନ ଉପରେ ମ୍ୟାଡ଼ାମ୍।
ये पहले बना लेंगे, उसके बाद।
ସେ ବନଉଛନ୍ତି, ତମେ ଦୁଇ ଜଣ କ'ଣ କରୁଛ?
ଦେଖୁଛୁ।
ଦେଖୁଛନ୍ତି।
हाँ, हम दोनों बोले, मैं जो कलर बोलूंगा तुम वही कलर बोलोगे ना? मम्मा देखेगा, मतलब ये देखेगी जो बना रहे हैं मम्मा।
କ'ଣ ସବୁ ବ୍ୟସ୍ତ ପୁରା?
ସରିଗଲା ତ, ଏଇଠି ଫିନିଶ କରିଦେବା।
ହଉ, ତାପରେ ଦୀପ ଲଗେଇବା ଆଁ?